ନମସ୍କାର, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଗଳ୍ପର ଆସରକୁ। ରାମବାବୁ, ଭୁବନେଶ୍ୱର ଘାଟିକିଆରେ ତାଙ୍କ ଘର। ଘରର ସଦସ୍ୟ କହିଲେ ବାପା, ମା, ପତ୍ନୀ ସୀତା ଦେବୀ ଓ ପୁଅ ମୁନା। ପୁଅଟି ତାଙ୍କର ଭାରି ସଂସ୍କାରୀ, କାରଣ ଛୋଟବେଳୁ ହିଁ ଜେଜେ ଜେଜେମାଙ୍କ ସ୍ନେହ ଆଦରରେ ବଢ଼ିଛି ଏବଂ ତାଙ୍କର ସ୍ନେହ ପାଇ, ସଂସ୍କାର ପାଇଁ ଗାଁଠୁ ନେଇକି ସହର ଯାଏ, ସ୍କୁଲଠୁ ନେଇ ସାହି ପଡ଼ିଶା ଯାଏ ସମସ୍ତଙ୍କର ସ୍ନେହର ପାତ୍ର ହୋଇପାରିଛି। ସୀତା ଦେବୀ କିନ୍ତୁ ଟିକେ ରାଗି। ଦିନେ ସୀତା ଦେବୀ ରୋଷେଇ ଘରେ ଗ୍ୟାସ୍ ଉପରେ କ୍ଷୀର ଢାଙ୍କୁଣୀ ନ ଦେଇ ଛାଡ଼ି ଚାଲି ପଳାଇଥିଲେ। ଏହି ସମୟରେ ଗୋଟିଏ ଛୋଟ ବିଲେଇଟି ଆସି ସବୁ କ୍ଷୀରତକ ପିଇ ଦେଇଥିଲା। ସୀତାଦେବୀଙ୍କ କିନ୍ତୁ ନଜରରେ ଆସିଗଲା। ତ ହାତରେ ଧରିଥିବା ଘର ପୋଛା ବାଡ଼ିରେ ସେ ବିଲେଇର ଗୋଡ଼ଟିକୁ ଏଡ଼େ ଜୋରରେ ବାଡ଼େଇ ଦେଲେ ଯେ ବିଲେଇର ଗୋଡ଼ଟି ଛୋଟା ହୋଇଗଲା। ଏହା ଦେଖି ମୁନା ବହୁତ ବ୍ୟସ୍ତ ହୋଇପଡ଼ିଲା। ମାଙ୍କ ଉପରେ ରାଗି ବି ଗଲା। କହିଲା, ମା, ଯେତେବେଳେ ଯାକେ ବିଲେଇ ଠିକ ହେଇନି ସେ ଆମ ଘରେ ରହିବ, ଆଉ ତୁମେ ତାକୁ କିଛି କହିବନି। ସୀତାଦେବୀ ମଧ୍ୟ ରାଜି ହୋଇଯାଇଥିଲେ ପୁଅର ଜିଦ୍ରେ। କିଛି ଦିନ ମୁନା ସେ ବିଲେଇର ସେବା କରୁ କରୁ ସ୍ନେହ ମମତାରେ ବାନ୍ଧି ହୋଇଯାଇଥିଲା। ତାକୁ ଛାଡ଼ିବାର ତାର ମନେ ନଥିଲା। କିନ୍ତୁ ମା ବାରମ୍ବାର କହୁଥିଲେ, ଛାଡ଼ିଦେଇ ଆସେ ବିଲେଇଟିକୁ, କଣ ହବ, ଅସନା କରୁଛି ଆମ ଘର। କିନ୍ତୁ ମୁନାର ସବୁଥରକ ରିକ୍ୱେଷ୍ଟରେ ସୀତାଦେବୀ ହାର ମାନି ଯାଉଥିଲେ। ତ ସୀତାଦେବୀଙ୍କ କିନ୍ତୁ ଗୋଟେ କଣ୍ଡିସନ ଥିଲା, ବିଲେଇ ରହିବ ସତ, କିନ୍ତୁ ଘରେ ନୁହେଁ, ଛାତ ଉପରେ ତା ପାଇଁ ଗୋଟେ ଭାଡ଼ି ଘର କରିଦେ, ସେଇଠି ସେ ରହିବ। ନା ସେ ଘରକୁ ଆସିବ, ନା ସେ ଖଟରେ ଶୋଇବ। କାରଣ ବିଲେଇମାନଙ୍କର ଟିକେ ପ୍ରକୃତି ଥାଏ, ଘର ଭିତରେ ସେଜ ଦେଖିଲେ ଆରାମସେ ଶୋଇପଡ଼ିବେ। ସୀତାଦେବୀ ଏସବୁକୁ ବହୁତ ରାଗନ୍ତି। ବିଲେଇଟି ମଧ୍ୟ କିଛି ଦିନ ସେଇ ଉପର ଛାତ ଉପରର ଭାଡ଼ିରେ ରହୁଥାଏ। ମୁନା ତାର ସ୍କୁଲରୁ ଛୁଟି ହେଇ ଆସିଲେ ବିଲେଇ ସାଥିରେ ଖେଳେ ଆଉ ତାର ଖାଇବାକୁ ବି ଦିଏ। ବିଲେଇ ଆଉ ମୁନା ବହୁତ ଭଲ ସାଙ୍ଗ ହୋଇଯାଇଥିଲେ। ଦିନେ ଏକ ରାତିରେ ବହୁତ ଜୋରେ ଘୂର୍ଣ୍ଣିଝଡ଼, ବାତ୍ୟା ଭଳି ପବନ, ଝଡ଼ ପବନ ଆସିଲା। ସେହି ସମୟରେ ବିଲେଇଟିର ସେଇ ଭାଡ଼ି ଘରଟିକୁ ଉଡ଼େଇ ନେଲା ଆଉ ବିଲେଇଟି ବର୍ଷାରେ ଓଦା ମଧ୍ୟ ହୋଇଗଲା। ଶୀତରେ ଥରି ଥରି କିଛି ଉପାୟ ନ ପାଇ ବିଲାଇଟି ଧୀରେ କିନା ଆସି ମୁନାର ସେଜ ତଳେ ଶୋଇପଡ଼ିଥିଲା। ସକାଳୁ ଯେତେବେଳେ ସୀତାଦେବୀ ମୁନାକୁ ଡାକିବାକୁ ଗଲେ, ସେଜ ଉଠାଇ ଯେତେବେଳେ ସେ ବିଲେଇକି ଦେଖିଦେଇଛନ୍ତି, ତାଙ୍କ ମୁଣ୍ଡ ରାଗରେ ଲାଲ ପଡ଼ିଗଲା। ସାଙ୍ଗେ ସାଙ୍ଗେ ସେ ଚିତ୍କାର କରି ଉଠିଲେ, ମୁନା, ମନା କରିଥିଲି ନା ବିଲେଇଟିକୁ, କଣ ପାଇଁ ସେ ତୋ ସେଜରେ ଶୋଇଛି? ଯା, ଛାଡ଼ି ଆସ ତାକୁ ବାହାରକୁ। ମୁନା ଯେତେ ରିକ୍ୱେଷ୍ଟ କଲେ ବି ଏଥରକ କିନ୍ତୁ ସୀତାଦେବୀ ମାନି ନଥିଲେ, ତାକୁ ଘରୁ ତଡ଼ି ଦେଇଥିଲେ। ମୁନା ମନ ଦୁଃଖରେ ଯାଇକି ଖଟରେ ସେମିତି କାନ୍ଦିକି ଶୋଇଥାଏ। ସେଦିନ ରାତିରେ ମଧ୍ୟ ପୁଣି ଥରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଲା ଯେ କଲୋନୀର ଯେତେ ପାଣି ଥିଲା ସବୁ ଆସି ଘର ଭିତରେ ପଶିଲା। ଘରର ସବୁ ଜିନିଷପତ୍ର ପାଣିରେ ଭାସିବାକୁ ଲାଗିଲା। ସମସ୍ତେ ଗୋଡ଼ ହାତ ଟେକି ଖଟ ଉପରେ ବସିଥାନ୍ତି। କଣ କରିବେ କିଛି ଉପାୟ ପାଉନଥାନ୍ତି, କାରଣ ସାପର ବି ଭୟ ଥାଏ। ପାଣି ଆସିଛି, ତା ସହିତ ସାପ, ଅନ୍ୟ ଜୀବଜନ୍ତୁ ମଧ୍ୟ ଆସିଥିବେ। କେମିତି ତଳକୁ ଓହ୍ଲେଇବୁ, ଜିନିଷପତ୍ର ସବୁ ଓଦା ହୋଇଗଲାଣି। ସେଇ ସମୟରେ ସୀତାଦେବୀ କହିଲେ, ଚାଲ ସମସ୍ତେ ନହେଲେ ଛାତ ଉପରର ଠାକୁର ଘରେ ଯାଇ ରହିଯିବା। ସୀତାଦେବୀଙ୍କ ମୁହଁରୁ ଏଭଳି କଥା ଶୁଣି ସମସ୍ତେ ତାଙ୍କୁ ଆଶ୍ଚର୍ଯ୍ୟର ସହିତ ଅନାଇବାକୁ ଲାଗିଲେ, କାରଣ ସୀତାଦେବୀଙ୍କର ନିୟମ କାନୁନ ଅତି କଡ଼ା। ଠାକୁର ଘରକୁ କେହି ବିନା ଶୌଚରେ କି କାରଣ ନଥାଇ କେହି ବି ଯାଇପାରିବେ ନାହିଁ। କିନ୍ତୁ ଆଜି ସେ ହିଁ କହୁଛନ୍ତି ଯେ ଚାଲ ସମସ୍ତେ ଠାକୁର ଘରେ ରହିବା। ସେଜ ପଟା, ଖାଦ୍ୟପେୟ ସବୁ ଧରିକି ସମସ୍ତେ ଚାଲିଲେ ସେ ଠାକୁର ଘରକୁ। ଆଉ ଠାକୁର ଘରେ ସବୁ ପାରିକି ଚୁପଚାପ ଜଣେ ଅନ୍ୟ ଜଣର ମୁହଁକୁ ଅନେଇକି ବସିଥାନ୍ତି। ସେଇ ସମୟରେ ମୁନା ଖାଲି ଏକ ନିର୍ଦ୍ଦିଷ୍ଟ ଲୟରେ ତାଙ୍କ ମାଙ୍କୁ ଅନାଇଥାଏ। ମା ତାକୁ ପଚାରିଲେ, କିରେ, ମତେ କାହିଁ ଏମିତି ଅନେଇଛୁ? ମୁନା କହିଲା, ମା, ନୀତି ନିୟମ କଣ ସମସ୍ତଙ୍କ ପାଇଁ ସମାନ ନା ଅଲଗା ଅଲଗା? ତାଙ୍କ ମା ପଚାରିଲେ, କାହିଁ, କଣ ହେଲା କି? ନା, ସେଦିନ ବିଲେଇର ମଧ୍ୟ ଏହିଭଳି ବର୍ଷାରେ ଘରଟି ଉଡ଼ି ଯାଇଥିଲା, ଆଉ ବର୍ଷାରେ ସେ ଓଦା ହୋଇ ଆସି ମୋ ପାଖରେ ଶୋଇପଡ଼ିଥିଲା। ସେଥିପାଇଁ ତ ତୁମେ ତାକୁ ଘରୁ ତଡ଼ିଦେଲ ନା? କିନ୍ତୁ ଆଜି ଯେତେବେଳେ ଆମ ଉପରେ ଅସୁବିଧା ଆସିଛି, ଆମକୁ ଘରେ ରହିବାକୁ ଜାଗା ମିଳିନି, ଆମେ ସେତେବେଳେ ଠାକୁରଙ୍କ ପାଖରେ ଆସି ରହିଛୁ, ଯୋଉଠିକି ଆମକୁ ମଧ୍ୟ ଆସିବାକୁ ମନା। ହେଲେ ଠାକୁର ତ ଆମକୁ ତଡ଼ି ଦେଉନାହାନ୍ତି। ସୀତା ଦେବୀଙ୍କ ପାଟିରୁ କିଛି ବି ଉତ୍ତର ବାହାରି ନଥିଲା। ଆଶ୍ଚର୍ଯ୍ୟର ସହିତ ସେ ଅନେଇ ରହିଥିଲେ ସମସ୍ତଙ୍କୁ। ଧୀରେ ଧୀରେ ତାଙ୍କ ଆଖି ଛଳ ଛଳ ହେଇ ଉଠିଲା ଆଉ ଦୁଇ ଟୋପା ଲୁହ ଗଡ଼ିଗଲା। ସେ ଅନୁତାପ କଲେ। ସେ ଜାଣିପାରିଲେ ଯେ ତାଙ୍କର ଭୁଲ ହୋଇଛି। ଏଇ ଗପଟିରୁ ଆମେ ଏଇଆ ଶିଖିପାରିବା ଯେ ନୀତି ନିୟମ ମଣିଷ ହିଁ ବନେଇଥାଏ। ସମୟ ସହିତ ଆମକୁ ତାଳ ଦେଇ ଯିବାକୁ ପଡ଼ିବ। ଯେତେବେଳେ ଅସୁବିଧା ସମୟ ଆସିଛି, ସମସ୍ତେ ଏକଜୁଟ ହେଇ ତାର ସମ୍ମୁଖୀନ କରିବା ଏବଂ ଯେତେ ବି ସଂସାରରେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ପ୍ରତି ଦୟା ଭାବନା ରଖିବା। ଆଶା କରୁଛି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଆରେ ଆରେ, ଗପଟିର ନାଁ ତ କହିବାକୁ ଭୁଲିଗଲି। ଗପଟିର ନାଁ ହେଉଛି ନୀତି ଅନୀତି। ରହୁଛି।